ଇଏ ଅର୍ଥ କିଛି ବୁଝିପାରିଲ? ଆପଣଙ୍କର ଏଇ ଯେଉଁ ରୋଷେଇ ଘର ହେଇଛି, ବୁଝିପାରିଲେ? ଏଇ ଯେଉଁ ରୋଷେଇ ଘର ଦେଖନ୍ତୁ, ଏଠି ଡାଇରେକ୍ସନ ଇଏ ହେଉଛି east south east area. East south east ମାନେ କ'ଣ ଆପଣଙ୍କର? ଏଇଟା ହେଉଛି କ'ଣ ନା ଆନଜାଇଟି ଆଉ ଆନାଲିସିସ୍। ଇଏ ଯେଉଁ ଡାଇରେକ୍ସନର କାମ କ'ଣ ମଉସା ଜାଣିଛନ୍ତି? ଆପଣଙ୍କ ଜୀବନରୁ ଚିନ୍ତା ଦୂର କରିବ, ଆପଣଙ୍କ ଜୀବନରୁ କ'ଣ ନା ଆନାଲିସିସ୍, ମାନେ ଆପଣଙ୍କର ଯାହା ଭାବୁଛନ୍ତି, ଡିସିସନ୍ ମେକିଂ ଆ ଭିତରେ ବି ରହିଛି। କିନ୍ତୁ ଆପଣ ଏଠି କ'ଣ କରିଛନ୍ତି ନା ରୋଷେଇ ଘର। ରୋଷେଇ ଘର ଦିଗ କୋଉଟା ନା ଏଉଠୁ ଇଆଡ଼କୁ ପଳେଇ ଯାଉଛି। ମାଉସୀ ଯୋଉଠି ବସିଛନ୍ତି ତାରି ଭିତରେ ଦେଇକି କ'ଣ ସେଇପଟେ ଦେଇ ଯାଉଛି, ବୁଝିପାରିଲେ? ତେଣୁ ୟା ଭିତରେ ଯେଉଁ କରିଛନ୍ତି ରୋଷେଇ ଘର, ଯଦିଓ ରୋଷେଇ ଘର କରିଛନ୍ତି, ଆକୁ ଚେଷ୍ଟା କରନ୍ତୁ ଭବିଷ୍ୟତରେ ଆକୁ ରେକ୍ଟିଫାଏ କରିବା ପାଇଁ। କିନ୍ତୁ ଏଠି ଏନର୍ଜି ଲେଭେଲ ପୁରା ମାଇନସ୍ ଅଛି, ମାନେ ପୁରା ଜିରୋ, ପଜିଟିଭ ଏନର୍ଜି ନାହିଁ। ତେଣୁ ଇଏ ଜାଗାରେ ଯଦି ରୋଷେଇ ଘର ଆପଣ ରହିଲା, କଥା ହବ କ'ଣ ଆପଣଙ୍କୁ ନା ଭବିଷ୍ୟତରେ ଏବେ ରହିବା କେତେ ବର୍ଷ ଲାଗେ ଘର ଭିତରେ?
3 ବର୍ଷ।
3 ବର୍ଷ। ଠିକ୍ ଠିକ୍ 5-6 ବର୍ଷ ପରେ ଦେଖିବେ, ବିଶେଷ କରି ଆପଣ ଡିପ୍ରେସନ୍ ଟାଇପ୍ର ଜିନିଷ, ମାନେ କୌଣସି ଜିନିଷକୁ ନେଇ ଆପଣ ଚିନ୍ତିତ ହେବେ, ମାନେ ଆପଣ ଡିପ୍ରେସନ୍ ଭିତରକୁ ପଶିଯିବେ, ବୁଝିପାରିଲେ? ଯେହେତୁ ଘରର ମୁଖ୍ୟ ଆପଣ, ନହେଲେ ଆପଣଙ୍କ ବଡ଼ ପୁଅ, ବଡ଼ ଝିଅ, ସେମାନଙ୍କ ଉପରକୁ କିଛି ଯାଇପାରେ ପ୍ରଭାବ। ତେଣୁ ଆଉ ଗୋଟେ କଥା, ଯେହେତୁ ଏଇଟା ଫାୟାର ଜୋନ୍, ଫାୟାର ଏଇଠି ରହିବା କଥା ନୁହଁ। ଫାୟାର ଜୋନ୍ ହେଉଛି ଅଲଗା, ସାଉଥ ଇଷ୍ଟ ମାନେ ଅଗ୍ନିକୋଣ, ଅଗ୍ନିକୋଣ, ବୁଝିପାରିଲେ? ଦକ୍ଷିଣ ଆଉ ପୂର୍ବ।
ବାସ୍ତୁବାଲା କ'ଣ କହିଲେ? କହିଲେ ଏତିକି ଛାଡ଼ିକିରି ସେ କହିଲେ ଯେ ହବ।
ଟିକେ ଦେଖନ୍ତୁ ମଉସା। ସବୁବେଳେ ମଉସା ବାସ୍, ମଉସା ସବୁବେଳେ ଦେଖିବେ ଆପଣଙ୍କର ସେଣ୍ଟର, ଏଇଟା ହେଉଛି ବ୍ରହ୍ମସ୍ଥାନ। ସେଣ୍ଟର ମାନେ କ'ଣ? ଘରର କେନ୍ଦ୍ର ସ୍ଥାନ ଆମେ ଯାହାକୁ କହୁଛେ, ଯୋଉଟାକି ବ୍ରହ୍ମାଙ୍କ ଜାଗା, ଯୋଉଠି ଆମର ପଜିଟିଭ ଉର୍ଜା ଆସେ। ଆପଣଙ୍କର ପଜିଟିଭ ଉର୍ଜା ଏଠି ଆସୁଛି ଭଲ, କିନ୍ତୁ ଏଠି ଯଦି ଇମ୍ପ୍ଲିମେଣ୍ଟ ହେଉଛି, ଆପଣଙ୍କର ଏଠି ଡିଷ୍ଟର୍ବ ଏଇଠି ହେଇଛି, ବୁଝିପାରିଲେ? ତେଣୁ ଇଏ ଯେଉଁ ଜୋନ୍ର ଆଟ୍ରିବ୍ୟୁଟଟାକୁ ଏଠି ରୋଷେଇ ଘର ନଷ୍ଟ କରୁଛି, କାରଣ ଅଗ୍ନିର ଜାଗା ହେଉଛି ସେଠି। କୋଉଠି ନା ସାଉଥ ଇଷ୍ଟ, ଅଗ୍ନିକୋଣ। କିନ୍ତୁ ଏଠି ଆପଣଙ୍କର ଅଗ୍ନି ଆକ୍ଟିଭେଟ୍ ହେଉନି। ଅଗ୍ନି ଆକ୍ଟିଭେଟ୍ ଆ ଭିତରେ ହେଉଛି। କୋଉଠି ନା ଇଷ୍ଟ ସାଉଥ ଇଷ୍ଟ, ପୂର୍ବ ଦକ୍ଷିଣ ପୂର୍ବ ଗୋଟେ ଜୋନ୍ ଅଛି, 16ଟା ଡାଇରେକ୍ସନ ଅଛି। ତେଣୁ ଇଏ ଏଠି ତ ଏଠି ନିଆଁ ଜଳିଲା ତ ପ୍ରକୃତ ନିଆଁର ଧର୍ମ ହେଉଛି ତା ଭିତରେ, କିନ୍ତୁ ଆ ଭିତରେ ନାହିଁ।
ନାହିଁ।
କିନ୍ତୁ ଏଠି ଆପଣ ହବା କଥା ନୁହଁ, ଏଠି ଲଗାଉଛନ୍ତି। ଲଗେଇବେ ତ ଆର ଆଟ୍ରିବ୍ୟୁଟ୍ ନଷ୍ଟ କରିବ। କ'ଣ ନା ଆପଣ ଭାବିଥିବେ ଗୋଟେ କାମ, କରିବେ ଆଉ ଗୋଟେ କାମ ଭବିଷ୍ୟତରେ।
ମୁଁ ବି ସେଇଟା ଜାଣିଥିଲି।
ବୁଝିପାରିଲେ?
କିନ୍ତୁ କଥା ହଉଛି ସେ
ତେଣୁ ଏଠି ଯଦି ଆପଣ ଆକୁ ରଖିଲେ, ତାହେଲେ କ'ଣ ହବ ନା ଆନଜାଇଟି, ଡିପ୍ରେସନ ବଢେଇବ ଘରେ। ବୁଝିପାରୁଛନ୍ତି ନା ନାଇଁ? ସବୁର ଷ୍ଟ୍ରେନ୍ଥ ଅଲଗା ଅଲଗା ଅଛି। ତେଣୁ ଆକୁ ଚେଷ୍ଟା କରନ୍ତୁ। ଆଉ ଏଇଟା ଟିକେ ଆଉ ମୁଁ କହିବି, କାମ ସରୁ କହିବି କେମିତି କ'ଣ କରିବି, ବୁଝିପାରିଲେ? ଆପଣଙ୍କର ଶୌଚ।